ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog, welcome to my YouTube channel. So ମୁଁ ଚାଲିଲି ରେଡ଼ି ହେଇକି କୁଆଡ଼େ ଭାବୁଥିବେ? ୟେସ୍, ଆଜି ଗୋଟେ ଆୱାର୍ଡ଼ ଶୋ ଅଛି, ତ ସେଥିପାଇଁ କି ମୁଁ ଯାଉଛି 10th ସିନେ ଆୱାର୍ଡ଼, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା। ଫାଇନାଲି ମୁଁ ଲୋକେସନରେ ବି ପହଞ୍ଚି ଯାଇଥିଲି ଆଣ୍ଡ ତାପରେ ଦେଖନ୍ତୁ, ମୁଁ ଷ୍ଟେଜ୍ ଉପରକୁ ଯାଉଛି।
ସାର୍ଟିଫିକେଟ ପ୍ରଦାନ କରିବେ। ମୁଁ ଆରାଧନାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ କରତାଳି ମାଧ୍ୟମରେ ସ୍ୱାଗତ କରିବା ଆରାଧନାଙ୍କୁ। କମଳିନୀ ପାଣିଗ୍ରାହୀ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି, ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ବସିଥିଲେ, ପଳେଇଲେ। ମୁଁ ବସ ଏଇଠି, ସେଠି ପଛ ଗୁଡ଼ା ପଳେଇଲେ। ଏଇଠି ବସ ନା, ସେ ସାର୍ଟିଫିକେଟ୍ ଆଣିଲେ ନେଇ ଆସୁନ, ନେଇ ଆସ, ନେଇ ଆସନ୍ତୁ। କିଛି ମତ ଦେବନି, ତମେ ସେ ପଳେଇଲେ ଯାଆନ୍ତୁ, ନେଇ ଆସିବେ, ଯାଆନ୍ତୁ।
ଅଶୋକ କୁମାର ବେହେରା, କେନ୍ଦ୍ରାପଡ଼ାରୁ।
ଦସ୍ତ କରିଛନ୍ତି ତ? ଦସ୍ତ କରିଛନ୍ତି ତ? କରିଦେଇ ଆସନ୍ତୁ।
ମନସା ଦାସ, ରାୟଗଡ଼ାରୁ। ଖଗେଶ୍ୱର ନାୟକ, ଯାଜପୁରରୁ। ପରେ ପରେ ମନସା ଦାସ, ମାନସ ଦାସ, ରାୟଗଡ଼ାରୁ। ଖଗେଶ୍ୱର ନାୟକ, ଯାଜପୁରରୁ।
ଫଟାନ୍ତି।
ଖଗେଶ୍ୱର ନାୟକ। ଡି ନୃସିଂହାନନ୍ଦ ମହାପାତ୍ର।
ସେଠି ନାଁଟା ଦେବେ, ଲେଖିବେ, ତାପରେ ରାଇଟର।
ପରେ ପରେ ଶକୁନ୍ତଳା ମହାନ୍ତ।
ଲେଖିବେ ନାଁଟା, ତାପରେ ଗାଁଟା, ଏଆଡ଼ିକି ଆର୍ଟିଷ୍ଟ ଲେଖିବେ, ସବୁ ରାଇଟର ଲେଖିବେ।
ପ୍ରତାପ ରଶ୍ମି ନାୟକ। ଶକୁନ୍ତଳା ମ୍ୟାଡାମ ଆସୁଛନ୍ତି। ଶକୁନ୍ତଳା ମହାନ୍ତ, ମୟୂରଭଞ୍ଜରୁ।
ଲେଖିବା ପତ୍ର।
ପ୍ରତାପ ରଶ୍ମି ନାୟକ, ଢେଙ୍କାନାଳରୁ। ପ୍ରତାପ ରଶ୍ମି ନାୟକ, ଢେଙ୍କାନାଳରୁ। ସାଇ ସ୍ୱରୂପ ସାହୁ, ଅନୁଗୁଳରୁ।
କଣ କହିବେ?
ଜଣେ ଆଗଧାଡ଼ିର ଉପସ୍ଥାପିକା, ଜଣେ ବ୍ୟବସାୟୀ, ଉଦ୍ୟୋଗୀ ଏବଂ ଅନ୍ୟମାନେ କିଭଳି ଭାବେ ଆଗକୁ ବଢିପାରିବେ, ଆରାଧନା ସେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବ୍ୟବସାୟର ପ୍ରସାର ମଧ୍ୟ ମେଲିଲେଣି ଆରାଧନା। Congratulation for that and thank you.
Show ଏଇଠି ଆହୁରି ବହୁତ ଜଣ ଅତିଥି ଆସିଯାଇଥିଲେ, ଯେମିତିକି ପୁଷ୍ପା ପଣ୍ଡା madam and Prashant Padhi sir and Shyamlal sir, ଏମିତି ବହୁତ ଜଣ ଆସିଯାଇଥିଲେ। ତା ପରକୁ ପର ଆଉ ଜଣ ବି ଆକ୍ଟ୍ରେସ୍, ଆକ୍ଟର ସବୁ ଜଏନ୍ କରିବେ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ୟେସ୍, ଏମିତି କିଛି ଥିଲା ଭିଡ଼ିଓ ଆଣ୍ଡ ତାର ମୁଁ ସର୍ଟସ୍ ବି ପକେଇବି। So finally done. Thank you so much ପୂର୍ଣ୍ଣ ଭାଇ, ସମସ୍ତଙ୍କୁ thank you. ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଏବେ ଚାଲୁ ଆମେ କଟକ। So let's go. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।